ପ୍ରଥମ ଖାସ ଖବର ହେଉଛି, ଦିଲ୍ଲୀ ଓ ନୋଏଡାର ଅନେକ ସ୍କୁଲରେ ବର୍ତ୍ତମାନ ବୋମା ଆତଙ୍କ। ବୋମା ମାଡ଼ କରି ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ୍ ସହିତ କିଛି କଲ୍ ସାମ୍ନାକୁ ଆସିଛି। ଏହାପରେ ତୁରନ୍ତ ସ୍କୁଲରେ ପୋଲିସ ପହଞ୍ଚିଛି, ତଲାସି ଅଭିଯାନ ବି ଆରମ୍ଭ କରିଛି। ଏହାକୁ ନେଇ ଦେଖିବା ଆମର ଖାସ ଖବର, ବୋମା ଆତଙ୍କରେ ସ୍କୁଲ ଖାଲି। ଏ ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀ ଏନସିଆରର 100ଟି ସ୍କୁଲରେ, ଯେତେବେଳେ ବମ୍ ରଖାଯାଇଥିବା ନେଇ ଏକ ଧମକପୂର୍ଣ୍ଣ ଇମେଲ୍ ସାମ୍ନାକୁ ଆସିଥିଲା। ଦିଲ୍ଲୀ ପୋଲିସର ସୂଚନା ମୁତାବକ ଗୋଟିଏ ଇମେଲ୍ ସବୁ ସ୍କୁଲକୁ ପଠାଯାଇଛି। ଏହି ଚିଠି ସକାଳ 6ଟାରେ ପହଞ୍ଚିଥିଲା, ଏହି ଇମେଲ୍ ଆସିଥିଲା। ଏହି ସୂଚନା ମିଳିବା ପରେ ସବୁ ସ୍କୁଲକୁ ଦିଲ୍ଲୀ ପୋଲିସର ବମ୍ ନିରୋଧୀ ସ୍କ୍ୱାଡ୍ ଏବଂ ଦମକଳ ଗାଡ଼ି ତଲାସି ଅଭିଯାନ ଚଲାଇଛନ୍ତି। ଆପଣମାନେ ଚାରୋଟି ଭିଜୁଆଲ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଦିଲ୍ଲୀ ପବ୍ଲିକ ସ୍କୁଲ ଦ୍ୱାରକାର, ଦିଲ୍ଲୀ ପବ୍ଲିକ ସ୍କୁଲ ନୋଏଡାର, ସଂସ୍କୃତ ବିଦ୍ୟାଳୟ ନୂଆଦିଲ୍ଲୀ ଏବଂ ମଦର ମେରି ସ୍କୁଲ ମୟୂରନଗରର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଚାରୋଟି ସ୍ଥାନରେ ଯେତେବେଳେ ଏ ଧମକ ଆସିଛି, ଏ ମେଲ୍ ଆସିଛି, ଏହାକୁ ନେଇ ଆତଙ୍କ ଖେଳିଯାଇଛି। ବିଭିନ୍ନ ଗାର୍ଡିଆନ୍ସ ମାନେ ପହଞ୍ଚିଛନ୍ତି, ସେମାନଙ୍କ ପିଲାମାନଙ୍କୁ ସ୍କୁଲରୁ ନେଇଯାଇଛନ୍ତି। ଏକାଧିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କି ସ୍କୁଲ ଛାଡ଼ି ଚାଲିଯାଇଛନ୍ତି, ସ୍କୁଲରେ ବମ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି, ଛାନଭିନ କରିଛନ୍ତି ବାସ୍ତବିକ କେଉଁଠି ବମ୍ ରହିଛି। ୟାକୁ ନେଇକି ଆତଙ୍କ ଖେଳିଯାଇଛି। ଯେଉଁ ମେଲ୍ଟି ସ୍କୁଲଗୁଡ଼ିକୁ ଆସିଛି ସେମାନଙ୍କ ଭିତରେ ରହିଛି DPS, DAV, Mother Mary, Green Valley ଏବଂ ସଂସ୍କୃତ ସ୍କୁଲ। ଏଭଳି 100ଟି ସ୍କୁଲକୁ ଏ ମେଲ୍ ଆସିଛି। ଏହି ସବୁ ସ୍କୁଲକୁ ଖାଲି କରିବା ପାଇଁ ତନାଘନା କରୁଛି ପୋଲିସ। ଇମେଲକୁ ଟ୍ରାକ୍ କରାଯାଉଛି। ଧମକପୂର୍ଣ୍ଣ ଚିଠି ପରେ ସୁରକ୍ଷା ପ୍ରୋଟୋକଲ ଜାରି କରାଯାଇଛି। ସେପଟେ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ସୁରକ୍ଷା ଏଜେନ୍ସି ଏହାର ଯାଞ୍ଚ କରୁଛି। ଏହି ମେଲ୍ଟି ଏବେକାର ଘଟଣା ନୁହେଁ, ପୂର୍ବବର୍ଷ ମଧ୍ୟ ଏଭଳି କିଛି ସ୍କୁଲକୁ ଏଭଳି ମେଲ୍ ଆସିଥିଲା ଏବଂ ତଦନ୍ତ ଚାଲିଥିଲା, କିନ୍ତୁ କୌଣସି ପ୍ରକାର ସୁରାଗ ପୋଲିସ ପାଇପାରିନଥିଲା।
की कॉल मिली थी।
सर, क्या चल रहा है अभी अंदर?
पूरा चेकिंग कर लिया है, बॉक्स कॉल है, कुछ नहीं मिला।
कितनी गाड़ी आई है सर?
गाड़ी फायर की गाड़ी आई है।
थ्रेट तो है और डर बहुत ज़्यादा लगता है अगर ऐसे कुछ मैसेज आता है। डर इस चीज़ से लगता है, मैसेजेस तो आते रहते हैं ऐसे, लेकिन डर इस चीज़ से लगता है अगर ये सच होगा तो क्या होगा, क्योंकि अगर बम है तो आप समझो कि कोई भी बच्चा स्कूल भेजने से पहले, क्योंकि हम स्कूल अथॉरिटी के नाम पे अपने बच्चों को भेजते हैं, हमें तो वैसे डीपीएस से और भी शिकायतें हैं, लेकिन आज शिकायतों का टाइम नहीं है। लेकिन स्कूल सिक्योरिटी के मामले में कम से कम आज स्कूल बंद करके जांच करवा रहा है, ये बड़ी अच्छी चीज़ हमें दिखी है।
So exactly, I'm not very much aware of it. We were busy vacating the school we got the threat about the bomb.
सुबह 4:15 बजे के आसपास एक कई जगह सेम मेल कंटेंट सबको मेल किया गया और इसके बाद हमने immediately we swung into action और हमने सारे प्रिकॉशनरी मेजर्स लेते हुए, बच्चों की सिक्योरिटी देखते हुए सब जगह चेकिंग कराई और स्कूल एडमिनिस्ट्रेशन के साथ डिसीजन लेते हुए कई जगह को स्कूल्स को बच्चों को जो अपने वो घर भी चले गए हैं और सभी स्कूल्स में चेकिंग अभी जारी है। और ये जो मेल है इस पे इन्वेस्टिगेशन हमारी दिल्ली पुलिस की जितनी भी टेक्निकल इन्वेस्टिगेशन विंग्स हैं सारी कर रही हैं और फर्दर अभी इसमें इन्वेस्टिगेशन कर रहे हैं।
ଦିଲ୍ଲୀ ଏନସିଆରରେ 100ଟି ସ୍କୁଲରେ ବମ୍ ରଖାଯାଇଥିବା ନେଇ ଧମକପୂର୍ଣ୍ଣ ଇମେଲ୍, କେଉଁ ଆଇପି ଆଡ୍ରେସ୍ରୁ ଇମେଲ୍ଟି ଆସିଛି ୟାକୁ ନେଇକି ପୋଲିସ ତଦନ୍ତ କରୁଛି, କିନ୍ତୁ ଅନେକ ଗୁଡ଼ିଏ ଫେକ୍ ଆଇପି ଆଡ୍ରେସ୍ ରହିଛି, ତେଣୁକରି ପୋଲିସକୁ ଏ ବାବଦରେ ସୁରାଗ ବି ମିଳିପାରୁନାହିଁ। ନୂଆଦିଲ୍ଲୀରୁ ଆମ ସହିତ ଶବନମ ଯୋଡ଼ି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ଶବନମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ଆଇପି ଆଡ୍ରେସ୍ ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ ସୂଚନା ପାଇଲାଣି କି? କିଏ କାହିଁକି ଏଭଳି ଧମକ ଦେଇଛନ୍ତି, ଏଭଳି ଇମେଲ୍ ପଠାଇଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି? କେବଳ ଭୟଭୀତ କରିବାର ଉଦ୍ଦେଶ୍ୟ ନା ଆଉ କିଛି ଉଦ୍ଦେଶ୍ୟ ରହିଛି? ୟାରି ଭିତରେ ଛୋଟ ଛୋଟ ପିଲାମାନଙ୍କୁ କାହିଁକି ଟାର୍ଗେଟ କରାଯାଇଛି, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ହସ୍ତକ୍ଷେପ ହେଲାଣି କି?
ଦେଖନ୍ତୁ, ଉଦ୍ଦେଶ୍ୟ ଜଣାପଡ଼ିନାହିଁ ଯେ କାହିଁକି କରାଯାଇଛି ଏବଂ ସ୍କୁଲକୁ କାହିଁକି ଟାର୍ଗେଟ କରାଯାଉଛି। କିନ୍ତୁ ୟା ଭିତରେ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିଛି, ପୁଲିସ ତାର ତଦନ୍ତ କରୁଛି। ସାଇବର ସେଲ୍ର କହିବା କଥା, ଯାହା ଆମ ପାଖରେ ସୂଚନା ରହିଛି ଯେ ସବୁ ଯେଉଁ ମେଲ୍ ରହିଛି 80ରୁ ଅଧିକ 100 ପାଖାପାଖି ସ୍କୁଲର, ସେମାନଙ୍କର ମେଲିଂର ପ୍ୟାଟର୍ନ ଗୋଟିଏ ରହିଛି। ଏବଂ ଯାହା ଜଣାପଡ଼ୁଛି, ଏବେ ଯେଉଁ ସୂଚନାଟା ମିଳିଛି ତା ହିସାବରେ ଏଇ ଯେଉଁ ଇମେଲଟି ଆସିଛି ଇଏ ଦେଶ ବାହାରୁ ଆସୁଛି ଏବଂ ସୂତ୍ର ଏହା ମଧ୍ୟ କହୁଛନ୍ତି ଯେ ଏଇ ଇମେଲଟା ହୁଏତ ରଷିଆରୁ ଆସିଛି ଏବଂ ତାର ଯେଉଁ ପ୍ୟାଟର୍ନ ରହିଛି ସେ ପ୍ୟାଟର୍ନ ସେମ୍ ପ୍ରକାର ରହିଛି। ସେପଟେ ହୋମ୍ ମିନିଷ୍ଟ୍ରି ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଏଇଟା ହୁଏତ ଗୋଟେ ହକ୍ସ ମେସେଜ ହେଇଥାଇପାରେ, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ପୋଲିସ ତରଫରୁ ଯାହା ସବୁ ଆବଶ୍ୟକୀୟ ଷ୍ଟେପ୍ସ ରହିଛି ତାହା ନିଆଯାଉଛି, ତେଣୁକରି ପ୍ୟାନିକ୍ ହୁଅନ୍ତୁ ନାହିଁ। ସେପଟେ ଦିଲ୍ଲୀ ତରଫରୁ ମଧ୍ୟ ଯେହେତୁ ଦିଲ୍ଲୀ ଏନସିଆର, ଦିଲ୍ଲୀ, ନୋଏଡା, ଗାଜିଆବାଦର ବିଭିନ୍ନ ସ୍କୁଲକୁ ଏଇ ମେସେଜ ଯାଇଛି, ତେଣୁକରି ସମସ୍ତ ସ୍କୁଲ, ଖାସ କରି ଦିଲ୍ଲୀର ସମସ୍ତ ସ୍କୁଲକୁ ମଧ୍ୟ ବନ୍ଦ ରଖାଯାଇଛି। ତ ବିଭିନ୍ନ ପ୍ରିକସନାରୀ ମେଜର୍ସ ନିଆଯାଇଛି ବର୍ତ୍ତମାନ ଏବଂ ପୋଲିସ ତାର ତଦନ୍ତ କରୁଛି।
ନିଶ୍ଚୟ। ଶବନମ, ଯଦି ଏ ମେଲ୍ଟି ରଷିଆରୁ ଆସିଥାଏ, ତାହେଲେ ଯେଉଁ ଇନଫର୍ମେସନ୍ ଗୁଡ଼ିକ ରହିଛି ଯେ ଦିଲ୍ଲୀରେ ଏତୋଟି ସ୍କୁଲ ଗୁଡ଼ିକ ରହିଛି, ଏଇ 100ଟି ସ୍କୁଲ ପର୍ଟିକୁଲାର ସ୍କୁଲର ନାଁ ମେନସନ୍ କରାଯାଉଛି, ଏ ସ୍କୁଲ ଗୁଡ଼ିକୁ ଯେଭଳି ଭାବରେ ମେଲ୍ ଯାଉଛି, ଏ ଇନଫର୍ମେସନ୍ ନିହାତି ଭାବରେ ଇଣ୍ଡିଆରୁ କେହି ଲିକ୍ କରିଥିବ।
ଯଦିଓ ପ୍ରାଥମିକ ତଦନ୍ତରେ
ଏଥିରେ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏ ବାବଦରେ ମଧ୍ୟ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ଏହାକୁ ନେଇକି କିଛି ସ୍ପଷ୍ଟ ସୂଚନା ମିଳିପାରିଛି କି?
ଦେଖନ୍ତୁ, ଆପଣ ଏଠି ବସିକି ଜାଣିପାରିବେ ଆମେରିକାରେ କେତେଟା ସ୍କୁଲ ଅଛି, କେତେଟା ସ୍କୁଲର ନାଁ ରହିଛି, ତା ଡିଟେଲ ସବୁ ଇନଫର୍ମେସନ୍ ରହିଛି। ଏଇଠୁ ଲିକ୍ ହେବା କଥା ଯେଉଁଟା ଆପଣ କହୁଛନ୍ତି ତାହା ହୁଏତ ହେଇନାଇପାରେ, କିନ୍ତୁ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ଏବଂ ଖାସ କରି ଡିପିଏସ୍ ନୋଏଡା, ଡିପିଏସ୍ ଦିଲ୍ଲୀ, ଡିପିଏସ୍ର ଅନେକ ଗୁଡ଼ିଏ ସ୍କୁଲ ରହିଛି, ଏମିଟି ଇଣ୍ଟରନ୍ୟାସନାଲ ରହିଛି ଯେଉଁଟା ଆମେ ଆଗରୁ ମଧ୍ୟ ଦେଖାଉଥିଲେ, ସେଠାରେ ମଧ୍ୟ ଖାଲି ରହିଛି ପୁଷ୍ପବିହାରର। ତ ବିଭିନ୍ନ ସ୍କୁଲକୁ ଏଇ ମେଲ୍ ଯାଇଛି ଏବଂ ବର୍ତ୍ତମାନ ଜଣାପଡ଼ୁଛି ଯେ ଏଇ ଯେଉଁ ସମୟ ଥିଲା ସେଇଟା 5:36 ଥିଲା, ସକାଳ 5:36ରେ ଏଇ ମେଲ୍ ଆସିଛି। ଏବଂ ମେଲ୍ର ଯେଉଁ ପ୍ୟାଟର୍ନ ରହିଛି, ସବୁ ସ୍କୁଲର ପ୍ୟାଟର୍ନ ପ୍ରାୟତଃ ସମାନ ରହିଛି, ସେମ୍ ମେସେଜ ଦିଆଯାଇଛି, ସେମ୍ ମେଲ୍ ରହିଛି, ରାଇଟଅପ୍ ବି ସେମ୍ ରହିଛି ଏବଂ ସବୁ ଯେଉଁ ମେଲ୍ର ରାଇଟଅପ୍ ଯେଉଁ ଲେଟର ଲେଖାଯାଇଛି ସେଟା ବୋଲ୍ଡ ୱାର୍ଡରେ ଲେଖାଯାଇଛି। ତ ବୋଲ୍ଡରେ ଲେଖିବା ଏବଂ ଆଶଙ୍କା କରାଯାଉଛି ଯେ ବାହାରୁ ଆସିଛି ଏବଂ ରଷିଆର ନାଁ ସାମ୍ନାକୁ ଆସୁଛି। ଏଭଳି ସ୍ତରରେ ପୁଲିସ ଏହାକୁ ତଦନ୍ତକୁ ଆହୁରି ତ୍ୱରିତ କରିଛି ଏବଂ ସମସ୍ତ ଆକ୍ସନ୍ ନିଆଯାଇଛି। ବମ୍ ସ୍କ୍ୱାଡ୍ ଉପସ୍ଥିତ ରହିଛନ୍ତି, ଯଦିଓ କୌଣସି ସ୍କୁଲରୁ ଏବେ ପର୍ଯ୍ୟନ୍ତ କିଛି ବି ବମ୍ ଡିଟେକ୍ଟ କରାଯାଇ ନାହିଁ। ପ୍ରିକସନ୍ ମାଧ୍ୟମରେ ପୁଲିସ ବିଭିନ୍ନ ସ୍କୁଲରେ ଆମ୍ବୁଲାନ୍ସ ମଧ୍ୟ ରଖିଛି, ହସ୍ପିଟାଲ ସହିତ ମଧ୍ୟ କଣ୍ଟାକ୍ଟରେ ରହିଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଦୁଇ ଜଣ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ପୁଲିସ ତାର ସମସ୍ତ ପ୍ରିକସନ୍ସ ନେଉଛି, ୟା ଉପରେ ତଦନ୍ତ କରାଯାଉଛି। ସେପଟେ ହୋମ୍ ମିନିଷ୍ଟ୍ରି ତରଫରୁ ମଧ୍ୟ ମେସେଜ ଆସି ପହଞ୍ଚିଛି ଯେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ହୁଏତ ଏଇଟା ଗୋଟେ ହକ୍ସ ମେସେଜ ହେଇପାରେ।
ଓକେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି
ଶବନମ, ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ପୂର୍ବ ବର୍ଷ ମଧ୍ୟ କିଛି ସ୍କୁଲକୁ ଏଇଭଳି ମେସେଜ ଆସିଥିଲା, ସେ ମେସେଜ ଆଉ ୟା ଭିତରେ ସିମିଲାରିଟି ରହିଛି କି? ୟାକୁ ନେଇକି କିଛି ସୂଚନା ମିଳିପାରୁଛି?
ତାକୁ ନେଇକି ପୋଲିସ ଏବେ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ସେଇଟା ମଧ୍ୟ ପରେ ଜଣାପଡ଼ିଥିଲା ଯେ ଗୋଟେ ହକ୍ସ ଇମେଲ ଥିଲା, କିଏ କରିଛି ସେଟା ଭାରତ ଭିତରୁ ମେଲ୍ ଆସିଥିଲା ବୋଲି ଜଣାପଡ଼ିଥିଲା, କିନ୍ତୁ ତା ପରବର୍ତ୍ତୀ ତଦନ୍ତ କ'ଣ ଥିଲା ତାହାକୁ ନେଇକି କିଛି କୁହାଯାଇ ନାହିଁ। ଏବଂ ଗତ ବର୍ଷର ଯେଉଁ ଚାରୋଟି ସ୍କୁଲକୁ ଥିଲା ଦ ଇଣ୍ଡିଆନ୍ ସ୍କୁଲ, ଯେଉଁଟାକୁ ଆମେ ମଧ୍ୟ ରିପୋର୍ଟିଂ କରିଥିଲେ, ସେଠାରୁ କିଛି ବାହାରି ନଥିଲା, ପୁଲିସ ସେଠାରେ ତଦନ୍ତ କରିଥିଲା ଏବଂ ସେଇ ସ୍କୁଲର ମେଲ୍ ଏବଂ ୟାର ମେଲ୍ ତାକୁ ନିଶ୍ଚିତ ଭାବେ ପୋଲିସ ଟାଲି କରିକି ଦେଖୁଛି ଯେ ତା ସହିତ ୟାର କିଛି କନେକ୍ସନ୍ ଅଛି କି, କାରଣ ଏକା ସହିତ 100ରୁ ପାଖାପାଖି 100ଟି ସ୍କୁଲକୁ ମେଲ୍ ଯିବା କିଛି ଛୋଟ କଥା ନୁହେଁ, କିମ୍ବା ୟାକୁ ହକ୍ସ କହିକି ମଧ୍ୟ ପୋଲିସ ଏଡ଼ାଇ ଦେଇନାହିଁ। ଯଦିଓ ଲୋକମାନେ ଯେହେତୁ ପ୍ୟାନିକ୍ ହେଉଛନ୍ତି, ସରକାରଙ୍କ ତରଫରୁ ଗୋଟେ ଷ୍ଟେଟମେଣ୍ଟ ଦିଆଗଲା ଯେ ହୁଏତ ଏଇଟା ମେଲ୍ ଫେକ୍ ହେଇଥାଇପାରେ, ତେଣୁକରି ଆପଣ ପେସେନ୍ସ ରଖନ୍ତୁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଇଏ ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ହୁଏତ କୁହାଯାଇପାରେ, କିନ୍ତୁ ଦିଲ୍ଲୀ ପୋଲିସ ଏବଂ ନୋଏଡା ପୋଲିସ, ଏନସିଆର ପୋଲିସ ସମସ୍ତେ ଏହାକୁ ସିରିୟସଲି ନେଇକି ଟାଲି କରୁଛନ୍ତି। ସାଇବର ସେଲ୍ରେ ମାମଲା ରୁଜୁ କରାଯାଇଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଯେ ୟା ପଛରେ କିଏ ରହିଛି, କାହାର ହାତ ରହିଛି, ଛୋଟ ପିଲାଙ୍କୁ ଟାର୍ଗେଟ କରିବାର ସେମାନଙ୍କର ମକସଦ କ'ଣ ରହିଛି, କାହିଁକି ଏଭଳି ସ୍କୁଲମାନଙ୍କୁ ଟାର୍ଗେଟ କରାଯାଉଛି, ଆଗକୁ କିଛି ବଡ଼ ଧରଣର ଘଟଣା ହେବ କି, ଡାର୍କ ୱେବ୍ ମାଧ୍ୟମରେ ଏଇଟା କରାଯାଇଛି କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାର ଉତ୍ତର ଦିଲ୍ଲୀ ପୋଲିସ, ନୋଏଡା ପୋଲିସ ମଧ୍ୟ ଖୋଜୁଛନ୍ତି।
ଓକେ, ନିଶ୍ଚୟ। ଶବନମ, ଯେତେବେଳେ ଆଜି ସକାଳେ ଏଇ 6ଟା ବେଳେ ଯେତେବେଳେ ମେଲ୍ ଆସିଛି, ସେତେବେଳେ ନିଶ୍ଚିତ ଭାବରେ ଅଭିଭାବକଙ୍କ ଏ ଖବର ଯାଇଥିବ, ପିଲାମାନଙ୍କ ନିକଟରେ ଖବର ପହଞ୍ଚିଥିବ, ସ୍କୁଲ କର୍ତ୍ତୃପକ୍ଷ ଏ ଖବର ଜାଣିଥିବେ, ସ୍କୁଲରେ ଗୋଟେ ପ୍ରକାର କୋଳାହଳ ଛାଇଯାଇଥିବ।
ସେପଟେ
କିଭଳି ସ୍ଥିତି ରହିଥିଲା ସକାଳ 6ଟାରୁ?
ନିଶ୍ଚିତ ଭାବେ ଦେଖନ୍ତୁ, 5:30 ବେଳେ ମେଲ୍ ଆସିକି ପହଞ୍ଚିଛି ଯାହା ପୋଲିସ ବର୍ତ୍ତମାନ କହିଛି, ଏବଂ 7ଟା ପାଖାପାଖି ସ୍କୁଲ ଆରମ୍ଭ ହୁଏ। ସ୍କୁଲ ଗୁଡ଼ିକ ଯେତେବେଳେ ବସ୍ ଗୁଡ଼ିକ ଆସିକି ପହଞ୍ଚିଥିଲା ତା ସ୍କୁଲ ରେ ସେ ସମୟରେ ପୋଲିସକୁ ଇନଫର୍ମେସନ୍ ଦିଆଯାଇଥିଲା ଯେ ଏମିତି ଗୋଟେ ମେଲ୍ ଆସିକି ପହଞ୍ଚିଛି ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ, ଏବଂ ଯେତେବେଳେ 7ଟା 7:30 ଭିତରେ ବସ୍ ଗୁଡ଼ିକ ଆସିକି ପହଞ୍ଚିଥିଲା ସେତେବେଳେ ବସ୍ ଗୁଡ଼ିକୁ ଇମିଡ଼ିଏଟଲି ରିଟର୍ନ ଯିବା ପାଇଁ କୁହାଯାଇଥିଲା ସ୍କୁଲ ପକ୍ଷରୁ। ଏବଂ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ଦେଖିବାକୁ ମଧ୍ୟ ମିଳିଛି। ଯେଉଁ ସ୍କୁଲ 8ଟା ସୁଦ୍ଧା ଆରମ୍ଭ ହେଇଛି କିମ୍ବା ସକାଳୁଆ ସ୍କୁଲ ରହିଛି, ଯେହେତୁ ଖରାଦିନ ସକାଳୁ ସ୍କୁଲ ରହିଛି, ପିଲାମାନେ ଆସିକି ପହଞ୍ଚିଥିଲେ, ସେମାନଙ୍କୁ ଇମିଡ଼ିଏଟଲି ଯିବା ପାଇଁ କୁହାଯାଇଛି, ସ୍କୁଲକୁ ଖାଲି କରାଯାଇଥିଲା। ଏବଂ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଗୋଟେ ଭୟ ତ ନିଶ୍ଚିତ ଭାବେ ରହିବ, ଯେହେତୁ ଏଭଳି ମାମଲା କେବଳ ଗୋଟିଏ ସ୍କୁଲକୁ ନୁହଁ, ଅନେକ ସ୍କୁଲକୁ ଆସିଛି, ମେଲ୍ ଆସି ପହଞ୍ଚିଛି। ଖବର ଯେତେବେଳେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହୋଇଛି, ସେମାନଙ୍କ ଭିତରେ ଗୋଟେ ଡରର ବାତାବରଣ ଥିଲା। ସେମାନଙ୍କ ପିଲାଙ୍କ ଭବିଷ୍ୟତ କଥା କୁହନ୍ତୁ କିମ୍ବା 1:30 ପର୍ଯ୍ୟନ୍ତ ସାଧାରଣତଃ ସ୍କୁଲ ଓପେନ୍ ଥାଏ ଦିଲ୍ଲୀରେ, ସେଇ ପର୍ଯ୍ୟନ୍ତ ପିଲାମାନଙ୍କର ସ୍ଥିତି କ'ଣ ହେବ ଯଦି ଏଭଳି ଏଇ ଘଟଣାଟି ମିଛ ବୋଲି ଯଦିଓ କୁହାଯାଉଛି, କିନ୍ତୁ ସତ ଯଦି ହେଇଥାଇପାରେ ତାହେଲେ କିଭଳି ସେମାନେ ସ୍କୁଲ ତରଫରୁ ସୁରକ୍ଷା ଦିଆଯିବ ପିଲାମାନଙ୍କୁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ପ୍ୟାରେଣ୍ଟସ୍ଙ୍କ ପାଖରେ ଦେଖିବାକୁ ମିଳିଥିଲା ଯେ କେଉଁଠି ସୁରକ୍ଷିତ ରହିବେ କିଭଳି, ଯଦି ଏଇଟା କିଛି ଯଦି ହେଇଥାନ୍ତା, ଯଦି ସତ ହେଇଥାନ୍ତା କି କ'ଣ, ତାହେଲେ ପିଲାମାନେ କ'ଣ କରିଥାନ୍ତେ। ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନରେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଭୟଭୀତ ଥିଲେ, ପିଲାମାନେ ମଧ୍ୟ ଭୟଭୀତ ଥିଲେ। ତ ଗୋଟେ ପ୍ୟାନିକ୍ର ପରିବେଶ ଥିଲା ସକାଳ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ କି କିଛି ସୂଚନା ଆସି ପହଞ୍ଚି ନଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ସବୁ ଜିନିଷକୁ ଅଣ୍ଡର କଣ୍ଟ୍ରୋଲରେ ନେଇଛି, ସାଇବର ସେଲ୍ ଆକ୍ଟିଭ ହୋଇଛି ଏବଂ ଏବେ ମଧ୍ୟ ଅନେକ ସ୍କୁଲରେ ବମ୍ ସ୍କ୍ୱାଡ୍ ମାନେ ବମ୍ ଖୋଜୁଛନ୍ତି। ତେଣୁକରି ସ୍କୁଲକୁ କମ୍ପ୍ଲିଟଲି ବନ୍ଦ ରଖାଯାଇଛି, କାହାକୁ ଭିତରକୁ ଯିବା ପାଇଁ ଦିଆଯାଉ ନାହିଁ।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯାଞ୍ଚ ପ୍ରକ୍ରିୟା ଚାଲିଛି, କିନ୍ତୁ ବଡ଼ କଥା ହେଉଛି ଆଗକୁ କ'ଣ, ଆଜି ହିଁ ସ୍କୁଲ ବନ୍ଦ କରାଯାଇଛି, କିନ୍ତୁ ଆସନ୍ତାକାଲି ସ୍କୁଲ ଖୋଲିବ କି ନାହିଁ ୟାକୁ ନେଇକି ମଧ୍ୟ ସୂଚନା ଆସିବା ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଭୟ ପିଲାମାନଙ୍କ ଭିତରେ ଖେଳିଯାଇଛି, ଗାର୍ଡ଼ିଆନ୍ସଙ୍କ ଭିତରେ ଖେଳିଯାଇଛି, ଏ ଭୟ ନିଶ୍ଚିତ ଭାବରେ ଦୂର କରିବାର ପୋଲିସର ଆବଶ୍ୟକତା ରହିଛି। କିଏ କାହିଁକି ଏଭଳି ମେଲ୍ ପଠାଇଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି, ଏ ବାବଦରେ ତନାଘନା ମଧ୍ୟ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀ ପ୍ରତିନିଧି ଶବନମ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।